ପାଗଳ ଭଅଁର।
ଲା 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 ଲା।
ତୁ ଆଉ ଜାଣିନି ଗୀତ ମୋର। ନମସ୍କାର, ମୁଁ ତରୁଣ ମହାନ୍ତି, କ୍ୟାମେରାମ୍ୟାନ୍ ରଞ୍ଜିତ ଦାସଙ୍କ ସହିତ ଆମେ ଆସିଛୁ ଆଜି ଅଂଶୁପାରେ ଏଇ ଜାଗା ବୁଲିବା ପାଇଁ। ଦେଖନ୍ତୁ, ଏତେ ସୁନ୍ଦର ଜାଗା ଭିତରେ, ତା ଭିତରେ ଆମେ ଆଉ ଜଣେ, ମାନେ ଦୁଇ ଜଣ ନାରୀଙ୍କୁ ପାଇଛୁ। ଆସନ୍ତୁ ତାଙ୍କ ସହିତ ଭେଟିବା, ତାଙ୍କୁ କେମିତି ଲାଗିଲା। ତ ଏଠି ଆମ ସହିତ ଅଛନ୍ତି ଜଣେ କୁଆଁରୀ କନ୍ୟା ଆଉ ଜଣେ କନ୍ୟା। ତ ତାଙ୍କ ସହିତ ସିଧାସଳଖ କଥା ହେବା। ଆପଣଙ୍କୁ କେମିତି ଲାଗିଲା ଆଜି ଏ ଜାଗା ମାନେ ବୁଲିକି?
ଆଜି ବହୁତ ଖୁସି ଲାଗିଲା ବୁଲିକି। ଧନ୍ୟବାଦ ଗୋଛି ମହାତ୍ମାଙ୍କୁ ଯେ ଆମକୁ ଅଂଶୁପା ଟ୍ରିପରେ ସାମିଲ କରିଛନ୍ତି।
ଆଚ୍ଛା, ଦେଖନ୍ତୁ, ଇଏ ସେଇ କୁଆଁରୀ କନ୍ୟା, ମାନେ ଯାହା ଗୋଛି ବି କହୁଛନ୍ତି କୁଆଁରୀ କନ୍ୟା, ଆପଣ ଜାଣିଥିବେ।
ତାଙ୍କୁ ଛାଡ଼ି ଦିଅ, ତାଙ୍କୁ ଛାଡ଼ି ଦିଅ।
ତାଙ୍କୁ ମାନେ ଆପଣଙ୍କର ମାନେ ଏଠି କଣ କହିବାକୁ ଚାହାନ୍ତି ଏ ଜାଗା ବିଷୟରେ ଆପଣ?
ଏଇଟା ବହୁତ ଭଲ ପ୍ଲେସ୍, ସ୍ପେଶାଲ କପୁଲ ମାନଙ୍କ ପାଇଁ। ତୋତେ ତମକୁ ଡେଡିକେଟ୍ କରୁଛି, ତୁମେ ଫ୍ୟୁଚର କେବେ କପୁଲ ହେଇକି ଆସିବ।
ଆଚ୍ଛା, ଆପଣ ଧନ୍ୟବାଦ। ଯଦି ଆମ ଆମ
ଆମ ଦୁଆର ଖୋଲା ଅଛି।
ଖୋଲା ନାଇଁ କି?
ଆସିବା। ତ ଆପଣ ଆଉ କଣ କହିବାକୁ ଚାହାନ୍ତି? ମାନେ ଆମର ଦର୍ଶକ ମାନେ ଅଛନ୍ତି, ତାଙ୍କୁ କଣ କହିବାକୁ ଚାହାନ୍ତି?
ଆସନ୍ତୁ, ଏନ୍ଜୟ କରନ୍ତୁ, ଯାଆନ୍ତୁ।
ଫଟୋ ଉଠାନ୍ତୁ, ଏନ୍ଜୟ।
ତ ଆଉ ଆସନ୍ତୁ, ଆଉ ଜଣେ ଅଛନ୍ତି ଆମର ଏଠି, ପ୍ରିଡେଟର ଜଣେ ଅଛନ୍ତି ଏଠି। ତାଙ୍କୁ ଥଣ୍ଡା ହେଇଯାଇଛି। କଣ ପାଇଁ ଥଣ୍ଡା ହେଲା ତାଙ୍କୁ ପଚାରିବା। ଆପଣ ମାନେ କଣ କହିବାକୁ ଚାହାନ୍ତି ଏ ଜାଗା ବିଷୟରେ?
ଆପଣ ବସି ଯାଆନ୍ତୁ ସେଠି, କ୍ୟାମେରାକୁ ଆସୁନ, ଆପଣ ବସି ଯାଆନ୍ତୁ।
କଣ କୁହନ୍ତୁ?
ତଳେ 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 ଆଣ୍ଠି ପଡ଼ନ୍ତୁ ଟିକେ।
ଆଉ ଆମେ ଜାଣିବାକୁ ଚାହୁଁ କି ଆପଣ ମାନେ କେମିତି ଏ ଜାଗା ବିଷୟରେ ଆପଣ କଣ କହିବାକୁ ଚାହାନ୍ତି?
କଣ କହିବାକୁ ଚାହେଁ, ମତେ ଖାଲି ଚାହେଁ ଶଳା ଏ ଯୋଡ଼ାକ କଣ ହଉଛନ୍ତି, ମୋ ନିଜର ମତଟା।
ଆଚ୍ଛା, ସେଇ କନ୍ୟା ଦି ଜଣ କଣ ଖୋଜୁଛନ୍ତି ତ ବହୁତ ଡିଷ୍ଟର୍ବାନ୍ସ କରୁଛନ୍ତି।
ସେ କନ୍ୟା ଦି ଜଣ ଭିତରୁ ନାଲି କନ୍ୟାଟି ଭାରି ହଇରାଣ କରୁଛି।
ଆଚ୍ଛା, ତ ଆମେ ଦେଖେଇ ଦେବାକୁ ଚାହୁଁ, ଆପଣ ଆଉ ଥରେ ଦେଖେଇ ଦିଅନ୍ତୁ ସେ ନାଲି କନ୍ୟା ଜଣକ। ଆଚ୍ଛା, ହଉ, ଆଉ କଣ କହିବାକୁ ଚାହାନ୍ତି ଆପଣ?
ଆଉ
ଏ ଜାଗାଟା ଆପଣଙ୍କୁ କେମିତି ଲାଗିଲା?
ଜାଗାଟା ବଢିଆ ଲାଗିଲା, କିଛି ଗୋଟେ ପକ୍ଷୀ ଦେଖିବାକୁ ମିଳିଲାନି।
ପକ୍ଷୀ, ଆପଣ ପକ୍ଷୀ ଦେଖିବାକୁ ଚାହାନ୍ତି, କିନ୍ତୁ କଣ କହିବେ, ଦୁର୍ଭାଗ୍ୟବଶତଃ ଆମର ଥଣ୍ଡା ନଥିବାରୁ ପକ୍ଷୀମାନେ ଆସିନାହାନ୍ତି।
ଆଉ ମତେ ଥଣ୍ଡା ହେଇଗଲା।
ତ ଆପଣଙ୍କୁ ଥଣ୍ଡା ହେଇଗଲା। ଦେଖନ୍ତୁ, କଣ ପାଇଁ ଥଣ୍ଡା ହେବାର ମୁଖ୍ୟ କାରଣ?
ଥଣ୍ଡା ହେବାର ମୁଖ୍ୟ କାରଣ ହଉଛି କିଛି ଗୋଟେ ମୁଁ ବୁଝିପାରୁନି, ଭୟଙ୍କର ଥଣ୍ଡା ହେଇଗଲା।
ମାନେ କିଛି ତ ମାନେ ଥିବ ନା, ଆପଣ ଥଣ୍ଡା ହେଇଗଲା ଏମିତି କୁଲଫି ଖାଇଦେଲେ?
ନାଇଁ, କୁଲଫି ନା କଥା।
କୋଲ୍ଡ ଡ୍ରିଙ୍କସ୍ ପିଇଦେଲେ?
କୋଲ୍ଡ ଡ୍ରିଙ୍କସ୍ କୋଉଠି ପିଇଲେ ବେ?
ମୁଁ କେମିତି ଜାଣିବି ଆପଣ କଣ କହୁଛନ୍ତି? ଦେଖନ୍ତୁ, କ୍ୟାମେରାମ୍ୟାନ ସେଠି ପଡିଗଲେଣି। ଦେଖିକି ଦେଖିକି ଯାଆନ୍ତୁ ଆପଣ ଟିକେ। ଆଉ ଆପଣ ସେ କୁଆଁରୀ କନ୍ୟା ଉପରେ ଟିକେ କ୍ୟାମେରାଟା ଅଧିକା ଫୋକସ୍ କରନ୍ତୁ।
ନାଲି କୁଆଁରୀ କନ୍ୟା।
ଇଏ ହଉଛି ଆମ ଗୋଛି, ଯିଏ ଆଜି କ୍ୟାପ୍ଟେନ।
କ୍ୟାମେରାମ୍ୟାନ ବି ଟିକେ ଇଏ କରେ।
ଆଉ ଏପଟେ ଆସନ୍ତୁ, ଯିବା ଆମେ ଏପଟକୁ ଆସନ୍ତୁ।
ଇଏ ହଉଛନ୍ତି।
ଏଠି ଦେଖନ୍ତୁ, ଆମର ଏତେ ସାରା ଫୁଲ ଗଛ ଅଛି। ଏ ପାଗଳ, ଆସ।
ଚାଲନ୍ତୁ ପଚାରିବା ଫୁଲ ଗଛକୁ, ଆପଣଙ୍କୁ ଏଠି ରହିକି କିପରି ଲାଗୁଛି?
ଆସନ୍ତୁ ପଚାରିବା।
ଫୁଲ ଗଛକୁ ପଚାରିବା।
ଇଏ ଏଇ ଗଛର ନାମ କଣ ଶୁଣିଥିଲି କିଛି ବର୍ଷ ତଳେ। ଇଏ ଗୋଟେ ଦେଖନ୍ତୁ, ମାନେ କି ଇଏ ଗୋଟେ କଣ୍ଟା ଜାତୀୟ ଗଛ। ଆଉ ଆପଣ କଣ ପାଇଁ ଏଠି ରହିଛନ୍ତି? ମାନେ ଆପଣ ମାନେ ଭଲ ଲାଗୁଛି ଏଠି ରହିବା ପାଇଁ?
ମତେ ଏଇଠି ଭଲ ଲାଗୁଛି, ସେଇଥିପାଇଁ ମୁଁ ଏଠି ରହୁଛି।
ସେ କିଛି ଜବାବ ଦେବାକୁ ଚାହୁଁନାହାନ୍ତି। ଆସନ୍ତୁ ଆଉ ଗୋଟେ ଜଣକୁ ପଚାରିବା। ଏଠି ଆମର ଏଇ ସବୁ ଏଇ ଫୁଲ ଗଛ ଦେଖନ୍ତୁ, ଇଏ ବର୍ଷରେ ଥରେ ଆସନ୍ତି, କିନ୍ତୁ ତାଙ୍କର ବହୁତ ଅଧିକା ଇଏ ମାନେ କିଛି ଦିନ ପାଇଁ ରହିବେ, ବର୍ଷରେ ମାତ୍ର 2-3 ମାସ ପାଇଁ ଆସିବେ, ସେଥିରେ ବି ତାଙ୍କର ପ୍ରୋବ୍ଲେମ ଆସି ସବୁଆଡ଼େ ପଶିଯିବ ଇଏ। ତାଙ୍କୁ ଡାଇରେକ୍ଟ ପଚାରେ, ମାନେ ଆପଣ କଣ ପାଇଁ ଏଠି ରହିଛନ୍ତି?
ଆକ୍ଚୁଆଲି ନା, ମତେ ଏ ପ୍ଲେସଟା ବହୁତ ଭଲ ଲାଗୁଛି, ସେଇଥିପାଇଁ ମୁଁ ଏଇଠି ଅଛି।
ଆଚ୍ଛା, ତାଙ୍କୁ ଏ ପ୍ଲେସଟା ଭଲ ଲାଗୁଛି ତ ସେଇଥିପାଇଁ ସେଇଠି ଅଛନ୍ତି। ତ ବୁଲି ଚାଲିବା, ଆଉ କିଛି ଗଛ ଅଛନ୍ତି। ଇଏ କିଛି ଗଛ ଦେଖନ୍ତୁ। ଇଏ ମୁଁ କହୁଛି ଆପଣ ଏଠି କଣ
ନା, ଜେଜେବାପା ଆଗ, ଜେଜେବାପାଙ୍କୁ କୋଶ୍ଚିନ୍। ଜେଜେବାପା ଯୋଉ ଏଇ ବଡ଼ ଜେଜେବାପା, ଇଏ ହଉଛନ୍ତି ଜେଜେବାପା।
ଆପଣ ରୁହନ୍ତୁ ଟିକେ।
ଆଜ୍ଞା।
ଏଇ ଗଛ ସହିତ କଥା ହେବା। ଏମାନେ କିଛି କାମ ନାହିଁ, ନା ଫୁଲ ଅଛି, ନା ଫଳ ଅଛି, ନା ବାସ୍ନା ଅଛି। କଣ ପାଇଁ ଆପଣ ଏଠି ରହିକି ଜାଗାଟାକୁ ମାନେ ଡିଷ୍ଟର୍ବାନ୍ସ କରୁଛନ୍ତି? ତାଙ୍କ ସହିତ ପଚାରିବା, ମାନେ ସେଇଠି ନା କିଛି କହିବେ। ଦେଖ ଶୁଣନ୍ତୁ, ମାନେ ଧ୍ୟାନ ଦେଇ ଶୁଣନ୍ତୁ କଣ କହିବାକୁ ଚାହୁଁଛନ୍ତି।
ଆକ୍ଚୁଆଲି ମୁଁ ବହୁତ କିଛି କଥା କୁହେନି, ମୁଁ ବହୁତ କମ୍ କୁହେ। ତ ଆପଣ ଯଦି ଜେଜେବାପାଙ୍କୁ ଏଇ କୋଶ୍ଚିନ୍ଟା ପଚାରିବେ, ସେ ବହୁତ ଭଲ ଭାବେ କହିପାରିବେ।
ଆସନ୍ତୁ ଦେଖ।
ମାଉସୀ, ମତେ ଏଠି ଅଳିଆ ହେଇଛି। ଏଇ ମାଉସୀ, ମାଉସୀ ଓଳା।
କାଜଲ ମାଉସୀ, କାଜଲ ମାଉସୀ, ଟିକେ ଓଳେଇ ଦବ ଏଟା। ଜଏନ୍ କରି, ଜଏନ୍ କରି।
ହାଇ।
ଇଏ ଦେଖନ୍ତୁ ଆମ କ୍ୟାମେରା ପର୍ସନ ଗେଣ୍ଡା ଅରପ ଆମର ଦେଖନ୍ତୁ, ଫେୟାର ଲଭଲି ଲଗେଇକି ବିନା ଫେୟାର ଲଭଲିରେ ଗେଣ୍ଡା କେମିତି ସୁନ୍ଦର ଦେଖାଯାଉଛନ୍ତି, ଆପଣ ଦେଖିପାରନ୍ତି।
ଇଏ ହଉଛନ୍ତି ସିଏ ଆମର ଆପଣ ଗୋନୁ ପତଳା ହେଇଗଲେଣି।
ଆପଣ ମତେ ସ୍ନେହରେ
ଆପଣ କହିପାରିବେ କି ଗୋନୁ ଝଡିଗଲେଣି?
ୟା।
ୟେସ୍, ଗୁନୁଙ୍କର ବେଲ୍ଟ ଢିଲା ହଉଛି ଏବେ।
ଆପଣଙ୍କର ଝଡିବାର ରହସ୍ୟ କଣ?
ଜିମ୍ ଯିବା।
There is a big secret behind this.
ଆପଣ ଇଂଲିଶ ଜାଣନ୍ତିନି, କଣ ପାଇଁ କହୁଛନ୍ତି?
ପ୍ଲିଜ ଆପଣ ଦୟାକରି ଫେୟାର ଲଭଲି ୟୁଜ କରନ୍ତୁ। ୟମି ଗୌତମଙ୍କର ଟିକେ କଥାକୁ ମାନନ୍ତୁ।
ମୁଁ କଳା ହେବାକୁ ଚାହେଁ, କାରଣ ଜଗନ୍ନାଥ କଳା, ମୁଁ ବି କଳା।
ଓକେ, ଆମେ କରିଦଉଛୁ। ଆପଣଙ୍କୁ କଳା କରିଦଉଛୁ।
ତରୁଣ କଳା, ବାୟା ମହାନ୍ତି କଳା, ଜୀବନଟା କଳା।
ବାୟା ମହାନ୍ତି ଏବେ ପାଗଳ ଭଁର ପାଲଟି ଯାଇଛନ୍ତି, ଆପଣ ଜାଣିନାହାନ୍ତି ବୋଧେ ହୁଏ।
ସେ ପାଗଳ ଭନ, ପାଗଳ ବିରୁଡି।
ଫୁଡ଼ିବି, ଗୁଡେଇ ଗୁଡେଇ ଫୁଡ଼ିବି।
ଫୁଡ଼ିବୁ ନା?
ଏମିତି।
ଫୁଡ଼ିବୁ କଣ? ଆମେ ଫୁଡ଼ିବୁ କଣ?
ବିରୁଡି କଣ କରେ?
ବିରୁଡି ଫୋଡେ, not ଫୁଡେ।
ଏଇଠି ଗୋଟେ ପଡିଛି, କାଠି ପଡିଛି ଗୋଟେ ଏଠୁ।
ଆଚ୍ଛା ଦେଖ, ବିରୁଡି ଆମେ ନୂଆ ଷ୍ଟାଇଲ ଗୋଟେ ଅଲଗା।
କେମିତି ହନ୍ତି?
ଏଇଟା ଦେଖୁଛି, ଚପଲ ଦେଖୁଛି।
ଆପଣ ରଞ୍ଜନ ଟାଇଟଲ କଣ ଥିଲା? କଣ ଆପଣ ରଞ୍ଜନ ଭାଇଙ୍କୁ ଭଲ ପାଉଛନ୍ତି?
Who is Ranjan? ଇଏ ଦେଖନ୍ତୁ, ଝାଡୁଦାର ଏବେ ପାଲଟି ଯାଇଛନ୍ତି।
ସାହସ କେମିତି ହେଲା ମତେ ମାରିବାକୁ?
ଝାଡୁ ଧରିଲେଣି ଲାଷ୍ଟକୁ।
ଇଏ ସେଇ କୁଆଁରୀ କନ୍ୟା।
ଇଏ ସେଇ ଝାଡୁଦାର ଯିଏ ସ୍ତ୍ରୀ କାମକୁ ଛଡେଇକି ନେଇ ଏବେ ସେ ନିଜେ କରୁଛି।
ଆବେ ଦିଦିଟା କ୍ୟାମେରା, ମୁଁ କଣ କରିବି?
ଏକ ପାଗଳ ଭଁର ଦେଖ କେମିତି।
ଦେଖନ୍ତୁ, ଝାଡୁଦାର ହଉ ହଉ ଲାଷ୍ଟ ପାଦ ଖସି ପଡିଗଲେ।
ମୁଭିରେ ଦେଖିବୁ, ରହ ଟିକେ, ଏ ତ ଠିଆ ହ।
ଝୁଲିବା, ଆମେ ଟିକେ ଝୁଲିବୁ।
ଏ ସେଟା ହଲୁଛି। ଛୁଆ କରିବେ କାଇଁ, ବୁଢା ଦିଟା ସେ ଦଉଛ? ହଁ।
ଆଉ ପିଲି, ଆଉ ପିଲି, ଆଉ ପିଲି, ଖସି ପଡିବ।
ଗେଣ୍ଡା ଖେଳିବେ ବୋଲି ଭାବୁଥିଲେ, କିନ୍ତୁ ଗୁନୁ ତାଙ୍କୁ ମନା କରିଛନ୍ତି କି ଦି ତମେ ଖେଳିବ ନାହିଁ। ସୋ ଏବେ ଗେଣ୍ଡା ଝାଡୁଦାର ପାଲଟି ଗଲେ।
ଦେଖନ୍ତୁ, ବର୍ତ୍ତମାନ କାଜଲ ମାଉସୀ ମାଡ଼ ଖାଇବ।
ସତରେ ମାଇଲା।
ଏଇ।
ଫାର୍ଷ୍ଟ ଡିସାଇଡ କର କା ସ୍ତ୍ରୀ।
ଆସନ୍ତୁ, ସ୍ୱଚ୍ଛ ଭାରତ ଅଭିଯାନ ଆରମ୍ଭ କରିବା।
ପଳାନ୍ତୁ ପ୍ରଥମେ।
ଏ ଦେଖନ୍ତୁ, ଏତେ ଅଳିଆ ପଡ଼ିଛି। ତରୁଣ ମହାନ୍ତି ଅର ବାୟା ମହାନ୍ତି ଅର ମୁଁ ଯେ ଏକ ପାଗଳ ଭଁର ସ୍ୱଚ୍ଛ ଭାରତ ଅଭିଯାନରେ ନିଜକୁ ସାମିଲ କରି ମୋଦିଙ୍କୁ ବହୁତ ବହୁତ କାମରେ ହେଲ୍ପ କରୁଛନ୍ତି। କିନ୍ତୁ ଅଳିଆ ଗୁଡାକ ସେ ଉଠେଇକି ଏଣା ଫିଙ୍ଗିବେନି, ସେଇଠୁ ରଙ୍ଗୀନ କରି ପଳେଇବେ। ବହୁତ
କଷ୍ଟ ଆପଣ ଦେଖିପାରୁଥିବେ, ଝାଡୁ ମାରିବା କେତେ କଷ୍ଟ ପରେ ବି।
ଆପଣ ଯଦି ଚାହିଁବେ କ୍ୟାମେରାଟାକୁ ଏହିପରି ଧରିପାରିବେ, ଏହିପରି, ଏହିପରି, ଏମିତି ଧରିଲେ ସେ କହୁଛି।
ବର୍ତ୍ତମାନ କାଜଲ ମାଉସୀଙ୍କୁ।
ଆଜ୍ଞା।
କାଜଲ ମାଉସୀ।
କାଜଲ ମାଉସୀ କଣ କୁହନ୍ତି?
ଦୟାକରି ଟିକେ
ତାଙ୍କ ସପକ୍ଷରେ।
ଝାଡୁ ମାରିଦିଅନ୍ତୁ।
ନାଇଁ, ଆପଣ ସେଇଟା ହେଲା ଫନେଲ, ସେଇଟା ହେଲା ଫନେଲ ମାଇକ୍ ସେଇଟା।
କାଜଲ ମାଉସୀ କଣ କୁହନ୍ତୁ, ଦେଖନ୍ତୁ।
ଦେଖନ୍ତୁ, ଇଏ ହେଉଛନ୍ତି ଶିବବାବୁ।
ଏଇଟା ବୁଲା ରିଷି, ଷ୍ଟିୟରିଂ ବୁଲା।
ଦେ ଷ୍ଟିୟରିଂ ଦେ।
କଣ ଦେଖୁଛ? କେତେ ସ୍ପିଡ ତାଙ୍କର ଯାଉଛି।
ବହୁତ ସ୍ପିଡ ଯାଉଛି ତାଙ୍କର।
ଚାଲ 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 ଚାଲ, ଏ ଚାଲ ଚାଲ ଚାଲ, ଶୀଘ୍ର ଶୀଘ୍ର ଶୀଘ୍ର।
ଏଇଠି ମଝିରେ ଦଳଟା କାଇଁ ଅଛି?
ଏଇଟା କରିଦେଇଛନ୍ତି।
ଏ ଗୋଟେ ଖୁସି, ଗୋଟେ ଷ୍ଟାଇଲ।
ନାଇଁ ବେ, ପକ୍ଷୀ ରହିବା ପାଇଁ।
ଠିଆ ହେଇ ପଡେ ମୁଁ ଏଠି।
ନା।
No need to show off. ଟିକେ ଧୀରେ ଚାଲ ଏ।
ଏ କଙ୍କଡ଼ା ଦଳ, ଆସ୍ତେ ଆସ୍ତେ ଚାଲ। ଏ ଚାଲ, ଆମେ ବି ଟିକେ ଦେଖିବା, ସେ କଥା ହଉଛି, ଚାଲ ଚାଲ ଚାଲ।
ଚାଲ। ଦେଖନ୍ତୁ, ସେଇଠାରେ ଯୋଉ କପଲ ଅଛନ୍ତି, ତରୁଣ ବାବୁ ତାଙ୍କୁ ଅନଉଛନ୍ତି।
ଆମେ ସେ ଆଣିକି ଏଇ ସେ ଆଣିକି ଯିବା ଆମେ।
ନା।
ତାଙ୍କ ସହିତ କଣ ଅଛି?
ଏ ଆଡେ ଆସ ବୁଲେଇକି।
ଆଇଆଡା।